ପାଠପଢ଼ା ପିଲା ଚୁଟି ରଖିକି, ଦାଢ଼ି ରଖିକି, ମାନେ ସେ ସନ୍ତ୍ରାସବାଦୀ ଭଳିଆ ଦେଖାଯାଉଛି।
Untalented guy.
ହଁ, ଅନଟ୍ୟାଲେଣ୍ଟେଡ ଗାଏ ତୁ, ଅନଟ୍ୟାଲେଣ୍ଟେଡ। ଦେଖନ୍ତୁ ଗୌରବ ଘୋଡ଼େଇ କଣ ପାଇଁ ଏମିତି ହେଲେ।
ନାଇଁ, ମୁଁ ଆଉ କିସ କରିବି?
ଅଚାନକ କଣ ପାଇଁ ଗୌରବ ଘୋଡ଼େଇ ଏମିତି ରାଗି ଯାଉଛନ୍ତି?
ଖୁର ମାରି ନଣ୍ଡା କରିଦଉନ।
କଣ ପାଇଁ ଏମିତି ବିରକ୍ତ ହେଇଯାଉ? ତୁ ତ ଲାଷ୍ଟକୁ ଦେଖିବୁ, ତୁ କାଇଁ ହଉଛୁ?
ଲାଷ୍ଟ ଦେଖିଲା ବେଳକୁ ବାଳ ଥିବ।
ବାଳ ଥିବ ଶୁଣ। ଏଠି ଦର୍ଶକ ବନ୍ଧୁ ମାନେ ବସିଛନ୍ତି ଏଠି। ହାଏ। ଚୁଟି ଏମିତି କ'ଣ ହେଇଗଲା, ମନ୍ତ୍ରୀର ବାଳ ଦୁବାର କାଟିବା ପାଇଁ ପଡ଼ିଲା। ତାଙ୍କ ମୁହଁ ଦେଖନ୍ତୁ, ଚେହେରା ଦେଖନ୍ତୁ, ଆପଣ ବୁଝିପାରିବେ ସେ ପୁରା ନାରାଜ ଅଛନ୍ତି ପୁରା ବାଳ କାଟିବାକୁ। କ'ଣ ହେଇଗଲା ଏମିତି କଥା? ନଣ୍ଡା ହେବା ପାଇଁ ଚାହୁଁଛନ୍ତି, କହୁଛନ୍ତି ଆମର ବାଳ କାଟନି, ଡାଇରେକ୍ଟ ନଣ୍ଡା କରିଦିଅ। ଦେଖନ୍ତୁ, ଚେହେରା ଦେଖନ୍ତୁ।
ଏ ବାଳ ରହିକି ହବ କିସ? ନାଇଁ, ଆଉ କିଛି ମୁଁ କାଟିବିନି ଜମା। କିସ ହନି, ମୁଁ ତ ନଣ୍ଡା କରିଦଉନ, ମତେ ଭଲ ଦେଖାଉଛି। କି ଚୁଟି ମୁଠା।
ଏବେ ରିଭ୍ୟୁ ଦେବେ।
ତୁ ଏଇ ରକମ ଯଦି ବାରିକ କାଟିଥାନ୍ତା ନା, ତା ଧୂଳି ମୁଁ ଚାଟିଥାନ୍ତି।
ହେଲେ ମା ଦେଖୁଛି, ଦେଖ ଦେଖ ଦେଖ, ଦେଖିଲା ନାଇଁ?
କାଟିବାର ବ୍ୟସ୍ତ।
ପୁରା ବାପା ନା ମତେ ଅନାନି। ପୁରା ଓକେ। ଏଇ ଚୁଟି କଟା ମୁଁ ପୁରା ପସନ୍ଦ କରେ, ମାଇ ଚଏସ୍।
ବାह ବାह, ଆଉ କିଛି କହିବୁ?
ଜୁହାର ଜୁହାର। ଦେଖନ୍ତୁ କେମିତି କ'ଣ ଜୁହାର ହଉଛି। ଯାଇ ସମସ୍ତ ନା ମା।
କି ଫଳ କହନି ରୁକୁନି? ଏଇଟା କଣ?
ଏଇଟା ଶିମ୍ବ।
ସିମ ନୁହେଁ।
ଆଉ କିସ?
ଏଇଟା କଣ ଗୋଟେ ନୂଆ କଣ ମଉକା କଣ କୁହା?
ଏଇଟା ମଉକା ଫଳ। ତ ଏଠି ମାଉସୀ ତାର ରନ୍ଧା ରନ୍ଧିର ବ୍ୟସ୍ତ ପୁରା।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଏବେ ଯାଉଛେ, ବାଳ କଟା ହବ। ବହୁତ କଷ୍ଟ କରି ତାକୁ ନେଇକି ବସା ଅଣା ହେଇଛି ବାଳ କାଟିବା ପାଇଁ।
ବସି ବସି ରହ।
ଦେଖନ୍ତୁ ଦେଖନ୍ତୁ କେମିତି ବାଳ କାଟିକି ଆସିଛି ଇଏ। ତ କାହାରିକି ପସନ୍ଦ ନାହିଁ। ସେ ଆଜି ଦାଢ଼ି ବାଳ ସବୁ କଟା ହବ। ଏଠି ବିଫୋର
ଟୋଟାଲି ଟ୍ରିମର ଦେଇକି ଉଡ଼ା ହବ।
ମୁଁ ଟିକେ ଦେଖେଇ ଦଉଛି ଆପଣଙ୍କର କେମିତି ବାଳ କାଟିଛି। ଦେଖନ୍ତୁ ପୁରା ମାନେ ଚୁଟି ଦେଖନ୍ତୁ କେମିତି ବଡ଼ ବଡ଼ ଚୁଟି।
ପାଣି ପାଣି ବାବୁ।
ଦେଖନ୍ତୁ।
ଟିକେ ଟିକେ ଖାଲି।
ଦେଖନ୍ତୁ ଟିକେ। ହଁ, ଏ ଦାଢ଼ି ଦେଖନ୍ତୁ କେମିତି ଛେଳି ଥୁଡ଼ ଭଳିଆ। ଦେଖ, ଦାଢ଼ି କରିଛି, ଛେଳି ଥୁଡ଼, ଛେଳି ଥୁଡ଼। ନଖ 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 ବୁଇଖା କଟା ହବ।
ରକ୍ତ ପିଆ ନଖ ମୋର, ଖାଲି ଖାଇବ।
ତୁ କେତେ ରକ୍ତ ପିଇବା ତ ଦେଖାଯିବନି କିଣା, କଟା ହେଇସାରିଲା ପରେ ତାପରେ ବୁଝିପାରିବୁ। ହେଲା, ଗେଞ୍ଜି ଖୋଲ, ଗେଞ୍ଜି ଖୋଲ, ଗେଞ୍ଜି ଖୋଲ।
ଗୋଟେ ଗାମୁଛା ଆଣି ପକେଇ ଦିଅ ଉପରେ।
ତୁ ଗେଞ୍ଜି ଖୋଲ।
ଗେଞ୍ଜି ଖୋଲିଦେ ପୁରା, ପ୍ୟାଣ୍ଟ ବି ଖୋଲିଦେ। ହଁ।
ପ୍ୟାଣ୍ଟ ଖୋଲିଦେ।
ଚୁଟି କଟା ଷ୍ଟାର୍ଟ ହେଲା ଏବେ ଗୌରବ ଘୋଡ଼େଇଙ୍କର।
ପୁରା ଟିକିଲି ଟିକିଲି, ମାନେ ଟିକେ।
ହଁ, ଟିକିଲି ଟିକିଲି କରିଦେ। ତୁ କାହିଁ ବ୍ୟସ୍ତ ହଉଛୁ?
କାଟିବି ତୋର।
ତୁ କାହିଁ ହେରା ହଉଛୁ? ଆମେ ଏଠି କୋଭିଡ ଟାଇମରେ ଆମର କାଟି କାଟି ବାଳ କାଟି କାଟି ଆମର ବାଳ ନାହିଁ, ତୁ ଏଠି କହୁଛୁ ଆମର ବାଳ କଟା ଶିଖିନାହିଁ।
ଏତେ ବଡ଼, ମତେ ଭଲ ଲାଗୁନି।
କେଇଠି କେତେ ବଡ଼ ହବନି?
ବେ ତ।
ତୁ ତ ଲାଷ୍ଟକୁ ଦେଖିବୁ, ତୁ କାହିଁ ହେରା ହଉଛୁ?
ଲାଷ୍ଟ ଦେଖିଲା ବେଳକୁ ବାଳ ଥିବ।
ବାଳ ଥିବ ଶୁଣ ପାପଡ଼ ସବୁ ଖାଇବୁ।
ଏଇ କୋଉ ପଟରୁ କଣ, ସେଇ ପଟରୁ ହୁଏ ନା ହେପଟରୁ ହୁଏ?
ଏଇପଟରୁ, ଏଇପଟରୁ, ଏଇପଟରୁ। ତୁ ଆଣେ, ମୁଁ କରୁଛି, ଦେ ତୁ ଦେ।
ଠିକ ଅଛି, ର ର ର।
ତୁ ଦେ ମତେ, ମୁଁ କରୁଛି। ପୁରା ମତେ କିସ କରିକି ସେ ପୁରା ମାନେ ଚୁଟି ପୁରା ଏର ଏର ଥାପି ଦେଇକି ମତେ ଫଟୋ ଉଠେଇ ପଠେଇଦେଲା। ହେଁ, ମୁଁ ସବୁ ବୁଝିପାରୁନି ସବୁ।
ର।
ଉପରଟା ହାତରେ କରିଦେଲେ ହେଇଯିବ।
ହୁଁ, ଉପରଟା ହାତରେ ହେଇଯିବ।
ମାନେ ଫାଇନାଲି ଗୌରବ ଘୋଡ଼େଇ ଚୁଟି କାଟୁଛନ୍ତି। ମୁଁ ନଣ୍ଡା ହେମି ବୋଲି କହୁଥିଲି, ମତେ ଚୁଟି ମୁଟି କାଟିକି କୁଟା ଦଉଛନ୍ତି।
ଛୁଆ ଗୁରା, ଛୁଆ ଗୁରା ଦେଖାଯାଉଛି, ଛୁଆ ସେ ଗୁରା ଦେଖାଯାଉଛି। ଆଉ ଥରେ କିଛି କହିଲୁ, ଗୁରା ଛୁଆ କାଳିଆ ଦେଖାଯାଉଛି।
ଛୁଆଟା କାଳିଆ ଦେଖିବ ନା।
ଏଠି ଦର୍ଶକ ବନ୍ଧୁମାନେ ବସିଛନ୍ତି ଏଠି। ହାଏ, ଚୁଟି କଟା ହବ, ଦେଖିବା କାଟି ସାରିଲା ପରେ କେମିତି ଦୃଶ୍ୟ ହବ ଚୁଟିରେ। ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ମାନେ ଅନଟ୍ୟାଲେଣ୍ଟ, ମାନେ ଟ୍ୟାଲେଣ୍ଟ ନାହିଁ ତୋର, ଏଇଆ ନା?
କିଛି ନାହିଁ। ପଛଟା ଆଣି ଟ୍ରିମର ମାରିଦିଅ।
ପାଠପଢ଼ା ପିଲା ଚୁଟି ରଖିକି, ଦାଢ଼ି ରଖିକି, ମାନେ ସେ ସନ୍ତ୍ରାସବାଦୀ ଭଳିଆ ଦେଖାଯାଉଛି।
ଟ୍ୟାଲେଣ୍ଟେଡ ଗାଏ।
ହଁ, ଅନଟ୍ୟାଲେଣ୍ଟେଡ ଗାଏ ତୁ, ଅନଟ୍ୟାଲେଣ୍ଟେଡ ପ୍ରଫେସନାଲ ଦବ ପୁରା ଆଉ।
ଦେଖନ୍ତୁ ଗୌରବ ଘୋଡ଼େଇ କ'ଣ ପାଇଁ ଏମିତି ହେଲେ।
ନାଇଁ, ମୁଁ ଆଉ କିସ କରିବି?
ଅଚାନକ କ'ଣ ପାଇଁ ଗୌରବ ଘୋଡ଼େଇ ଏମିତି ରାଗି ଯାଉଛନ୍ତି?
ଖୁର ମାରି ନଣ୍ଡା କରିଦଉନ।
କ'ଣ ପାଇଁ ଏମିତି ବିରକ୍ତ ହେଇଯାଉ?
ଦେଖିଆ ଦେଖିଆ, କେତେ କେତେ ବଡ଼ ହେଲା।
ଏମିତି କ'ଣ ହେଇଗଲା, ମନ୍ତ୍ରୀର ବାଳ ଦୁବାର କାଟିବା ପାଇଁ ପଡ଼ିଲା? ତାଙ୍କ ମୁହଁ ଦେଖନ୍ତୁ, ଚେହେରା ଦେଖନ୍ତୁ, ଆପଣ ବୁଝିପାରିବେ ଯେ ପୁରା ନାରାଜ ଅଛନ୍ତି ପୁରା ବାଳ କାଟିବାକୁ। କ'ଣ ହେଇଗଲା ଏମିତି କଥା? ନଣ୍ଡା ହେବା ପାଇଁ ଚାହୁଁଛନ୍ତି, କହୁଛନ୍ତି ଆମର ବାଳ କାଟନି, ଡାଇରେକ୍ଟ ନଣ୍ଡା କରିଦିଅ। ଦେଖନ୍ତୁ, ଚେହେରା ଦେଖନ୍ତୁ।
ଏ ବାଳ ରହିକି ହବ କିସ ଆଉ?
ବାସ୍, ସେତିକି ଏତିକି କାଟିଦେଲେ ହେଲା ଆଉ କ'ଣ? ପୁରା ସବୁ ସବୁ ଜାଣିଛି ତପୁ ଆଉ।
ନାଇଁ, ଆଉ କିଛି ମୁଁ କାଟିବିନି ମା। କିସ ମୁଁ ତ ନଣ୍ଡା କରିଦଉନ, ମତେ ଭଲ ଦେଖାଉଛି। କି ଚୁଟି ଗୋଟେ ମୁଁ ନଣ୍ଡା ହେଇନି।
ମା ଆସିବେ, ମା ଆସିଲା ପରେ କନଫର୍ମ କରିବେ, ତାପରେ ଯାଇ କରିବେ।
ମତେ ଚୁଟି କାଟ।
ମା କାଇଁ, ମା କାଇଁ?
ନଣ୍ଡା କରିଦିଅ।
ସେ ଏମିତିଆ ହଉଛି ଭିଡିଓର ହବ। ଅସ୍ତ କାଇଁ?
ମତେ ଟିକେ ଦଉନୁ ଦେଖେ।
ରହ କାଇଁ, ତୁ ଉଚ୍ଛନ୍ନ କଣ ପାଇଁ ହଉଛୁ? ତୁ ବସୁ ନା।
ଦେଖିବ ଟୋଟାଲ ଉପରେ ଉଠୁନ ତୁ ଦେ।
ହଁ, ଚଲ। ହୁଁ।
ହଁ।
ସିରିଏଲ ନମ୍ବର ତୋର 1 ହେଲା। ତୋର କେତେ ସିରିଏଲ ନମ୍ବର? କେତେ ତୋର? 1। କେତେ ଟଙ୍କା ନି? 50 ଟଙ୍କା ପଡ଼ିବ।
ଅଛି ଦେବେ ଆଉ ଥିବ ଯେ ବାଳ।
50 ଟଙ୍କା।
ଖାଇବୁ।
ତମର ତ ସବୁ କଟା ଉପର ଠାରୁ ତଳ ଯାଏ।
ତାଙ୍କର ହାତରୁ କାଟିବି।
ହାତର ପୁରା ସ୍ପେଶାଲ ବାର।
ଦାଢ଼ିଟା ସେଭିଂ କରିଦେବା।
ନା ନା, ଦାଢ଼ି ଠିକ ଅଛି।
ଠିକ ଅଛି ମାନେ ହଁ।
2 ଦିନ ତଳେ ମାରିକି ଆସିଛି।
2 ଦିନ ତଳେ ୟାର କାଇଁ ରଖିବୁ କାଇଁ ଦାଢ଼ି କାଇଁ?
ମୋ ଇଚ୍ଛା ତ
ତୋ ଇଚ୍ଛା, ତୁ ଭଦ୍ର ପିଲା ଭଳିଆ ଗୋଟେ ଇଏ କରୁନୁ। ମୁଁ କହିଲା ତୋ ଇଚ୍ଛା।
ମତେ ଭଲ ଲାଗୁନି।
ବାସ୍, ଏବେ ଗୋଟେ ଲାଗୁଛି, ଭଦ୍ର ଲାଗୁଛି, ଭଦ୍ର ପିଲା ଭଳିଆ ଲାଗୁଛି।
ଦାଢି।
ଏବେ ଗୋଟେ ଭଦ୍ର ପିଲା ର ର ର, ତ ଦାଢି ବି କଣ ସେଇ କଇଁଚି ଦେଇ କରିଦବା ନା?
ଦାଢି, ଦାଢି।
ଲାଷ୍ଟ କାଟି କାଟି ଦେଖିବ ନା ଚୁଟି ନାହିଁ।
ନାଇଁ, ଆଉ କିଛି ମୁଁ କାଟିବିନି ମା। କିସ ମୁଁ ତ ନଣ୍ଡା କରିଦଉନ, ମତେ ଭଲ ଦେଖାଉଛି। କି ଚୁଟି ଗୋଟେ।
ଗୌରବ ଘୋଡ଼େଇ ରିଆକ୍ସନ।
ଯିମି ନା।
ଗୌରବ ଘୋଡ଼େଇ ରିଆକ୍ସନ। ରିଆକ୍ସନ। ଏବେ ନଖ କଟା ହବ। ଏବେ ନଖ କଟା।
ପଛ ଚୁଟି।
ନଖ ସେ ନିଜେ କାଟିଦବ।
ତମେ ପଛ ଚୁଟି କାଟ।
ଏଇଟା ହେଠି ପକାନା, ଏଇଟା ପିନ୍ଧି ଅଛି।
ପଛ ଚୁଟି କାଟ।
ହୁଁ?
ଟ୍ରିମର ପଛ ଚୁଟି କାଟ।
ଟ୍ରିମର ନାହିଁ, ମୁଁ କଣ କରିବି?
ଏଇଟା କୁଚୁ କୁଚୁ କରି କାଟ।
କୁଚୁ କୁଚୁ କିଏ କରିବ? ହଉ ଦେ ଏଇଟା, ତାପରେ ତପୁ କୁଚୁ କୁଚୁ କରିବ, ତାପରେ ବୁଝିପାରିବୁ।
ଏଇଟା ପଛ ଚୁଟି ଯେତେ କୁଚୁ କୁଚୁ କରୁ ଭଲ।
ଛୁରୀ ଆଣି କୁଚୁ କୁଚୁ ପିଆଜ କାଟିବା କହିଲା କୁଚୁ।
ହଁ, ବାସ୍ ବାସ୍ ବାସ୍, ସେଇ ରଙ୍ଗ କଟା ହବ। ବେଶୀ ଛୋଟ କରିଦେ ନା ବେ।
କଟା ହେଇ ହଉନି।
ବୁଲି ପଡ଼ା ଟିକେ। ହଁ, ପୁରା ଛୋଟ କରାହଉଛି। ଏ ସେଇଟା ତ ପରଫେକ୍ଟ କଟା ହଉଛି ୟାର। ଏପଟରୁ ବୁଲି ପଡ଼। ଟ୍ରିମର ବେଶୀ ଛୋଟ ହେଇଥାନ୍ତା, ଏଇଟା ଠିକ୍ ଅଛି।
ହୁଁ।
ବାସ୍ ବାସ୍, ଠିକ୍ ଅଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଚୁଟି କଟା ହେଉଛି।
ଏଭଳି ବାର୍ବର ଯଦି ଆପଣଙ୍କର ଦରକାର ଅଛି,
କଣ୍ଟାକ୍ଟ ଟୁ ହିମ୍। 50 ଟଙ୍କା ମିଳିବ, କିନ୍ତୁ ଆପଣ କାଲକାଟାରୁ ବୁକିଂ କରିବା ପାଇଁ ପଡ଼ିବ, ଭଲଭୋ ବସ୍ ସିଟ୍ ଦେବା ପାଇଁ ପଡ଼ିବ, ତାପରେ ଯିବେ। ଦେଖ ପଛପଟା ଦେଖ ଛୁଆ, ଦେଖ ଏଟା।
ନାଇଁ।
କି ବାରି ଗଲ ମା।
ମୋ ବେକ କାଟିବୁନି, ମୁଁ ଆଉ ଚିହ୍ନିବି ଯେ ଚୁଟି କାଟିବ।
ହଁ, କିସ ବିଟ୍ ପକେଇବା କଥା କହିଲାଣି। କିସ କିସ ଛୁଆଟା?
ଚୁଟି ଆଉ ନାହିଁ ମୋ ମନ।
ଯା ବସ୍, ତୁ ବ, ତୁ ବ, ତାକୁ ଉଠା, ଯା ବ। ବେ ଏଇଟା, ହଁ, ସେଇଟା ବେଶୀ ହେଇଛି।
ଆଉ ମୋର ରହିବନି।
କାଟିଦେ, ସେ ଉପରଟା କାଟିଦେ, ଉପର ଯେଟା
ତୁ ମାଉସୀ ନିଜେ କହ, ମୁଁ ଆଉ କେତେ ଛୋଟ ଛୋଟ କରି ମତେ
ସେ ଉପରଟା।
ଆଉ ମୁଁ ଆଉ ନାହିଁ ମୋର କିଛି ଆଉ।
ମାର ଦେଖିବୁ ରିଆକ୍ସନ, ମା କହେ ଆଉ ଟିକେ ଛୋଟ ଛୋଟ କରିଦେ।
ହଁ।
ବସ ତୁ ଏ ମା ଆସିଲା, ଦେଖ ମା, ଦେଖ ମା, ସେ ଏବେ ରିଭ୍ୟୁ ଦେବେ।
ଏଇ ରକମ ଯଦି ବାରିକ କାଟିଥାନ୍ତା ନା, ତା ଧୂଳି ମୁଁ ଚାଟିଥାନ୍ତି।
ହେଲୋ ମା, ଦେଖୁଛ? ଦେଖ ଦେଖ ଦେଖ, ଦେଖିଲ ନାଇଁ?
କାଟିବାର ବ୍ୟସ୍ତ।
ପୁରା ବାପା ନା ମତେ ଅନା। ପୁରା ଓକେ। ଏଇ ଗୋଟେ ଚୁଟି କଟା ମୁଁ ପୁରା ପସନ୍ଦ କରେ, ମାଇ ଚଏସ୍।
ବାह ବାह। ଆଉ କିଛି କହିବ? କଟା ଆରମ୍ଭ ହେଇଯାଇଛି, ପରୀର କଟା ହଉଛି। ପରୀ ଏବେ ଖୁସି ଅଛନ୍ତି ପୁରା। ତ କାନ୍ଦୁନା, ଚୁଟି କାଟିନେ କାନ୍ଦିଲାଣି ସେ। ଏ ଛୁଆଟା କାନ୍ଦେ ନା? ଗୋଟେ ଛୁଆ ଟିକେ କାନ୍ଦିବ ମାନେ।
ହଁ, ଦେଖିପାରୁ।
ଆଜ୍ଞା।
ଖରାପ ଦେଖାଯାଉଛି ନା ସେତେବେଳେ ଯୋଉ ଥିଲା ଖରାପ ଦେଖାଯାଉଛି?
ଏବେ ଖରାପ ଦେଖାଯାଉଛି।
ତାହେଲେ ଆଉ କାଟ, ଆଉ କେତେ ଭଲ ଦେଖା ହବ କାଟ।
ମୁଁ ତ କହୁଛି ନଣ୍ଡା ହେନେ ଭଲ ଦେଖାନି, କଥାଟା ବୁଝିପାରୁନୁ ତମେ।
ଇଏ କଣ କନି?
ଏଇ ତ ମୁଣ୍ଡରେ କଣ ଦେଖାଗଲା?
ଠିକ ଅଛି ନା?
ମୋର ବାଳ ଫାଳ ନାହିଁ, ମୋର ମୁଣ୍ଡ ଦେଖିନି।
ଦେଖିପାରୁଛ କେହି କୁକୁର ଛୁଆ ବୁଣିଆ। ଫାଇନାଲି ମୋର ଚୁଟି କଟା ସରିଯାଇଛି। ତ ଭାଇର ଏବେ ଚୁଟି କଟା ହେବ। ତ ପରି ଆସିଥିଲା, ତ ତାର ବି ଚୁଟି କଟା ସରିଯାଇଛି। ମାନେ ଖତରନାକ ଚୁଟି ଥିଲା, ଏବେ ମାନେ ଟୋଟାଲ ଉପରେ ଦେଖାଯାଉଛି। ତ ଫାଇନାଲି ଆଲୋକର ବି ଛୁଟ ହେବ। ଟୋଟାଲ ଉପରେ ଆମ ଫ୍ୟାମିଲିର ଆଜି ଛୁଟ ହେଉଛି। ତ ମାନେ ଖତରନାକ। ଆଉ ତପଇ, ତମେ କାହିଁ ବାକି ରହିଲ? ତମରି କରିଦେବା। ତପଇ, ତପଇ, ତମରି କରିଦେବା ତାଙ୍କର ପରେ। ତ ଭିତରେ ରୋଷେଇ ଚାଲିଛି, ଗାଡ଼ିରେ ଯିବା ତା କଟା। ତ ଫାଇନାଲି ପରୀର ଆହୁରି କଲି ଛୁଟ ହେବ, ସେ ଯାଉଛି, ଦେଖିପାରୁଥିବେ।
ତୁ ଠିଆ ରହ, ତୁ ଠିଆ ରହିଲେ ଭଲ ହବ।
ଆଉ ଅନା ହଲ କେମିତି ହଉଛି, ଅନା ତାକୁ ଟିକେ। ହାଏ ହାଏ କର, କହ ହାଏ। ଫେର ଏଠି କର ହାଏ, ଏଇ କର କରୁନୁ। କେମିତି ରାଗିଛି କେମିତି ଦେଖ, ଠିଆ ହେଇଛି। ବୁଲି ଆସିବା କିଏ କିସ କରୁଛି। ତ ଦେଖନ୍ତୁ, ଏଠି କଟାକଟି ପନିପରିବା ଚାଲିଛି। ରୁଗୁନ ନାନା, ମା।
ଏଇଟା କି ଫଳ କହନି ରୁଗୁନି? ଏଇଟା କଣ?
ଏଇଟା ଶିମ୍ବ।
ଶିମ୍ବ ନୁହେଁ।
ଆଉ କିସ?
ଏଇଟା କଣ ଗୋଟେ ନୂଆ କଣ ମଉକା କଣ କୁହା?
ଏଇଟା ମଉକା ଫଳ। ତ ଏଠି ମାଉସୀ ତାର ରନ୍ଧା ରନ୍ଧିର ବ୍ୟସ୍ତ ପୁରା। ଦେଖନ୍ତୁ, ପରି ଏଠି ଚୁଟି କାଟି ଗାଧେଇକି ଆସିକି ଠାକୁରଙ୍କୁ ଜୁହାର ହେଉଛି। ତାର କେତେ ଭକ୍ତି ଦେଖନ୍ତୁ ଛୋଟ ଛୁଆଟିର। ତ ଆପଣ ବି ଗାଧେଇ ସାରିକି ଜୁହାର ହୁଅନ୍ତୁ, ମୁଁ ବି ଜୁହାର ହୁଏ। ଆଉ ଜୁହାର ବି ଗାଧେଇ ସାରିକି ଚନ୍ଦନ ମାରୁଛୁ ନା? ଏଇ ଚନ୍ଦନ ମାରିଲା ସିଏ। ଜୁହାର ଜୁହାର। ଦେଖନ୍ତୁ କେମିତି କ'ଣ ଜୁହାର ହେଉଛି। ଯାଇ ସମସ୍ତ ଏଇ ସମସ୍ତଙ୍କୁ ସେ ଜୁହାର ହବ। ଏଇ ତାକୁ ସେ ନମସ୍କାର କଲାଣି, ତାକୁ ଦେ, ମାନେ ଆଶୀର୍ବାଦ ଦେ। ଏଇ ସିଏ ଜୁହାର ହଉଛି, ଦେଖନ୍ତୁ, ଜୁହାର ହେଇସାରିଲାଣି। ତ ଚାଲ ବାହାରକୁ ଯିବା। ଏଠି ତୁ ଚୁଟି କାଟୁଛ ନା ଜୁହାର ଏଠିକା। ଏଇ ପ୍ରକାଶ ଭାଇଙ୍କୁ ଜୁହାର। ତ ଫାଇନାଲି ପ୍ରକାଶ ଭାଇଙ୍କୁ ଜୁହାର ଜୁହାର। ହଁ, ଏଠି ଦୁଇ ଜଣ ଅଛନ୍ତି, ଜୁହାର।
ଚୁଟି କଟା ହଉଛି, କଣ ହବ?
ତ ଆମର ଏବେ ପଇସା ହିସାବ ଚାଲିଥିଲା। ତପୁ ଭାଇ ଆଜି 260 ଟଙ୍କା ନା 270 ଟଙ୍କା ଇନକମ୍ କରୁଛନ୍ତି। ତ ଖାଲି ଚୁଟି କାଟିକି।
କାଟି ଦେଇଗଲେ, ଛୋଟ କରିଦେଇଛି।
ଆଉ
ଚାଇନିଜ କଟ କଟିଂ କରୁଛନ୍ତି।
ବାରିକ ଏବେ ଚାଇନିଜ କଟ୍ କଟିଂ କରୁଛନ୍ତି, ଦେଖନ୍ତୁ, ହେୟାର କଟିଂ ଖତରନାକ। ଫାଇନାଲି ମୋର ଚୁଟି କଟା ସରିଯାଇଛି। ତ ଭାଇର ଏବେ ଚୁଟି କଟା ହେବ। ତ ପରି ଆସିଥିଲା, ତ ତାର ବି ଚୁଟି କଟା ସରିଯାଇଛି। ମାନେ ଖତରନାକ ଚୁଟି ଥିଲା, ଏବେ ମାନେ ଟୋଟାଲ ଉପରେ ଦେଖାଯାଉଛି। ଦେଖିପାରୁଛ କେହି କୁକୁର ଛୁଆ ବୁଣିଆ। ତ ଫାଇନାଲି ଆଲୋକର ବି ଛୁଟ ହେବ। ଟୋଟାଲ ଉପରେ ଆମ ଫ୍ୟାମିଲିର ଆଜି ଛୁଟ ହେଉଛି। ତ ମାନେ ଖତରନାକ। ଆଉ ତପଇ, ତମେ କାହିଁ ବାକି ରହିଲ? ତମରି କରିଦେବା। ତପଇ, ତପଇ, ତମରି କରିଦେବା ତାଙ୍କର ପରେ। ତ ଭିତରେ ରୋଷେଇ ଚାଲିଛି, ଗାଡ଼ିରେ ଯିବା ତା କଟା। ତ ଫାଇନାଲି ପରୀର ଆହୁରି କଲି ଛୁଟ ହେବ, ସେ ଯାଉଛି, ଦେଖିପାରୁଥିବେ।
ତୁ ଠିଆ ରହ, ତୁ ଠିଆ ରହିଲେ ଭଲ ହବ।
ଆଉ ଅନା ହଲ କେମିତି ହଉଛି, ଅନା ତାକୁ ଟିକେ। ହାଏ ହାଏ କର, କହ ହାଏ। ଫେର ଏଠି କର ହାଏ, ଏଇ କର କରୁନୁ। କେମିତି ରାଗିଛି କେମିତି ଦେଖ, ଠିଆ ହେଇଛି।
ଫାଇନାଲି ଆଜି ଆମର ମାନେ ଚୁଟି କଟା ସରିଗଲା। ତ ପରବର୍ତ୍ତୀ ଭିଡ଼ିଓ ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ସରେ। ତ thank you. ସେତେ ପର୍ଯ୍ୟନ୍ତ ଆମକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଥାନ୍ତୁ ମାନେ।